ମହାରାଷ୍ଟ୍ରର କୁର୍ଲାରେ ଥିବା ମୁମ୍ବାଇ ଉତ୍କଳ ଇଂଲିଶ ହାଇସ୍କୁଲ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏଥିରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ପୋଲିସ ଅଧିକାରୀ, କୁର୍ଲା ଡିଭିଜନ ଏସ୍ପି ଓ ଇଷ୍ଟ ଜୋନ୍ ଏସିପି ପ୍ରମୁଖ ଯୋଗ ଦେଇଥିଲେ। କୁନି କୁନି ପିଲାମାନେ କିପରି ସେମାନଙ୍କ ସ୍ତରରେ ସଡ଼କ ସୁରକ୍ଷା ଓ ନୀତିନିୟମ ବିଷୟରେ ଜାଣିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ବିଭିନ୍ନ ପୋଲିସ ଅଧିକାରୀଙ୍କ ସମେତ ବଲିଉଡ ଅଭିନେତା ଅଲି ଖାନ, ସାହେବ ସିଂ ଏବଂ ଲିବର୍ଟ ଅଲିଭେରା ସାମିଲ ହୋଇଥିଲେ। ସେମାନେ ବି ପିଲାମାନଙ୍କୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ସଚେତନ କରାଇଥିଲେ।
2-3 दिन पहले।
ରୋଡ଼ ସେଫ୍ଟିର ପ୍ରୋଗ୍ରାମ୍ ହେଲା। ସେ ଭିତରେ ଆମ ସମସ୍ତ ଅଫିସର ମାନେ ଆମମାନଙ୍କୁ ଜାଣକାରୀ ଦେଲେ କି ରୋଡ଼ ସେଫ୍ଟି କିନ୍ କରିବା କଥା। ଫିଲ୍ମ ଷ୍ଟାର୍ସ ଯାହା ହେଲେ ଥିଲେ ଆଉ ଆମର ସାଥୀମାନେ ଯାହା ହେଲେ ସ୍ପିଚ୍ ଦେଲେ ରୋଡ଼ ସେଫ୍ଟି ବାରେ ମେଁ, ଆଉ ଆମମାନଙ୍କୁ ବହୁତ ଜାଣକାରୀ ମିଳିଲା।
ମୋତେ ବହୁତ ଭଲ ଲାଗିଲା। ଗ୍ୟାଦରିଂ ବହୁତ ବଢ଼ିଆ ଥିଲା। ସବୁ ଟ୍ରାଫିକ୍ ପୋଲିସ ମାନେ, କମିଶନର, ଇନ୍ସପେକ୍ଟର ସମସ୍ତେ ଆସିଥିଲେ ଆଉ ମୁଁ ବହୁତ ଖୁସି। ପିଲାମାନଙ୍କ ସାଙ୍ଗରେ ମୁଁ ବହୁତ ଏନ୍ଜୟ କଲି। ଶିକ୍ଷା ବି ଦେଲି କି ରୋଡ଼ ସେଫ୍ଟି ପ୍ରୋଗ୍ରାମ ବିଷୟରେ, କେମିତି ସେଫ୍ଟି ନିଜର ରଖିବେ, କେମିତି ରୋଡ଼ ସେଫ୍ଟି ରଖିବେ, କେମିତି ଡିସିପ୍ଲିନ୍ ରହିବେ, କେମିତି ରୁଲ୍ସ ଫଲୋ କରିବେ।
मुझे बहुत खुशी हुई, यहाँ मुंबई के बहुत बड़े बड़े पुलिस इंस्पेक्टर्स आए थे बच्चे लोगों को सीख देने के लिए, ताकि वो अपने ज़िंदगी में इस कानून को बनाए रखे और अपने घर वालों को भी बोले और अड़ोस पड़ोस को, मित्रों को, फायर किस तरह से सेफ्टी हम लोग का लाइफ में होता है, सेफ्टी करनी चाहिए और ट्रैफिक में किस तरह से हमें बिहेव करना चाहिए, इस बारे में यहाँ पिछले 4 साल से चला रहा है।